ମୁକ୍ତିଲାଭ ଅପେକ୍ଷାରେ ନୂଆ ଆଲବମ୍ ତୋର କେମିତି ହୃଦୟ। ବାସୁଦେବପୁର ଅଞ୍ଚଳରେ କୁନି କୁନି ପ୍ରତିଭାମାନଙ୍କୁ ନେଇ ପ୍ରଯୋଜକ ତପନ କୁମାର ଦାସ ଓ ନିର୍ଦ୍ଦେଶକ ଶିବାଜୀ ଦାସଙ୍କ ଦୁଇ ଦୁଇଟି ଆଲବମ୍ ମୁକ୍ତିଲାଭ କରିବାକୁ ଯାଉଛି। ସୁଟିଂ ପ୍ରାୟତଃ ଶେଷ ହୋଇ ଆସିଥିବା କଥା କହିଛନ୍ତି ତପନ। ଏହି ଦୁଇଟି ଆଲବମ୍ ଗୀତରେ ଦୁଇ ଜଣ ଗୀତିକାର ଗୀତ ଗାଇଥିବା ବେଳେ ବାସୁଦେବପୁର ଅଞ୍ଚଳର କଳାକାରମାନେ ହିଁ ସମସ୍ତ ଭୂମିକାରେ ଅଭିନୟ କରିଛନ୍ତି। ନିଜେ ତପନ ଦାସ ଅଭିନୟ କରିଛନ୍ତି ଓ ନିର୍ଦ୍ଦେଶନା ଦେଇଥିବା ଶିବାଜୀ ଦାସ ଏଥିରେ ନାୟକ ଭୂମିକାରେ ଅଭିନୟ କରିଛନ୍ତି। ଆଜିକାଲିର ଯୁବପିଢ଼ିମାନଙ୍କ ପାଇଁ ଏହା ମନମୁଗ୍ଧକର ହେବ ଓ ଦର୍ଶକମାନଙ୍କ ମନ ମୋହିନେବ ବୋଲି ଅଭିନୟ କରିଥିବା କଳାକାରମାନେ କହିଛନ୍ତି। ଏହି ଦୁଇଟି ଆଲବମ୍ ଗୀତରେ ସମସ୍ତ କଳାକାର ବାସୁଦେବପୁର ଅଞ୍ଚଳର ଯୁବପିଢ଼ି ହୋଇଥିବାରୁ ବାସୁଦେବପୁରରେ ସାଧାରଣରେ ଏହାକୁ ସ୍ୱାଗତ କରାଯାଉଛି। ଏହିପରି ଜାରି ରହିଲେ ଓ ସୁଯୋଗ ମିଳିଲେ ବାସୁଦେବପୁରରୁ ଅନେକ କଳାକାର ରାଜ୍ୟ ସ୍ତରରେ ନାମ କରିପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।